ଜାଣିଶୁଣି ମୋର କୌଣସି ଇରାଦା ନଥିଲା ମଞ୍ଚ ଉପରେ ଜାଣିଶୁଣି ଡ୍ରେସ୍ ଖୋଲିକି ହାଇଲାଇଟ୍ ହେବାର କି ରାତାରାତ ଷ୍ଟାର ହେବାର। ଆମର ଦୁର୍ଗା ଅଛି, 20 ବର୍ଷ ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ୍ ଦେବ ଯେ ମୁଁ କେଉଁ ଭଳିଆ ଆର୍ଟିଷ୍ଟ, କେଉଁ ଭଳିଆ ଡାନ୍ସର, କେଉଁ ଭଳି ମୁଁ ପରଫର୍ମ କରେ। ଯଦି ମୋର ସେମିତି ଇରାଦା ଥାନ୍ତା ଯେ ମୁଁ ରାତାରାତ ଷ୍ଟାର ହେବି, ରାତାରାତ ହାଇଲାଇଟ୍ ହେବି, ରାତାରାତ ଓଡ଼ିଶାରେ ବଡ଼ ବ୍ରାଣ୍ଡ ହେଇଯିବି, ତାହେଲେ ମୋତେ 25 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାରମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡ଼ି ସରକାରକୁ ଯାଇକିରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାର ଯେଉଁ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି ଶଳା, ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି। ଏତିକି କହୁଛି। ଜେଲରେ ଯିବି ମାନେ ପୁଣି ବେଲରେ ଆସିବି। ତେଣୁ ମୁଁ କହିଦେଉଛି, ମୁଁ ସରକାରୀ ବିରୋଧୀ ନୁହେଁ କି ମୁଁ କ'ଣ କହନ୍ତି ପ୍ରଣୟ, ମୁଁ ଦେଶଦ୍ରୋହୀ ନୁହେଁ। ମୁଁ ସତ୍ୟ କଥା ସାମ୍ନାକୁ ଆଣେ, ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମୋତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀ। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ୍ ଉପରବାଲା ଦେବ, ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ଚିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୋ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜେ। ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଢ଼ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଢ଼ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ।